କ୍ୟୁଆର୍ କୋଡ୍‌ରେ ଚଞ୍ଚକତା କରି ୧୪ କୋଟି ଟଙ୍କା ଠକେଇ ମାମଲା। ନୋଏଡାରୁ ଜଣେ ସାଇବର ଠକକୁ ଗିରଫ କଲା ଇକୋନୋମିକ୍ ଅଫେନ୍ସ ୱିଙ୍ଗ। ଠକେଇ କରିଥିବା ଟଙ୍କାକୁ 125ଟି ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ଡାଇଭର୍ଟ କରିଛି ଅଭିଯୁକ୍ତ। ଖାଉଟିଙ୍କୁ କନ୍ଦାଉଛି ପରିବା। ବଜାରରୁ ଘର ସବୁଠି ପରିବା ଚର୍ଚ୍ଚା। ସେଞ୍ଚୁରୀ ପାର ପରେ ରୋଷେଇ ଘରୁ ଉଭାନ ଟମାଟୋ। 80 ତଳକୁ ନାହିଁ ଅନ୍ୟାନ୍ୟ କଞ୍ଚା ପରିବା ଦର। ବେଶୀ ହଇରାଣ ହେଉଛନ୍ତି ନିରାମିଷ ଖାଉଥିବା ଲୋକେ। ଆକାଶ ଛୁଆଁ ଦର ପାଇଁ କେବଳ ଖାଉଟି ନୁହନ୍ତି, ବ୍ୟବସାୟୀ ବି ପ୍ରଭାବିତ। କଟକରେ ଗାଡ଼ି ରଖିବାକୁ ନାହିଁ ଜାଗା। ରାସ୍ତାର ଏକ ତୃତୀୟାଂଶ ଯାଏ ହେଉଛି ପାର୍କିଂ। ଦିନକୁ ଦିନ ଜଟିଳ ହେଉଛି ଟ୍ରାଫିକ୍ ସମସ୍ୟା। ସମାଧାନ ପାଇଁ ତତ୍ପରତା ଦେଖାଉନି କୌଣସି ବିଭାଗ। ମଲ୍ଟି ଷ୍ଟୋରେଜ ପାର୍କିଂ ପାଇଁ ଦାବି। ଉତ୍ତରକାଶୀ ଜଗନ୍ନାଥ ମନ୍ଦିରର ବିକାଶ ପାଇଁ ଉଦ୍ୟମ। ନ୍ୟୁଜ୍ 7 ଷ୍ଟୁଡିଓରେ ଅନୁଭୂତି ବଖାଣିଲେ ଅଭିନେତା ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତା। କହିଲେ, ପ୍ରଭୁଙ୍କ ନିର୍ଦ୍ଦେଶରେ ଯାତ୍ରା, ଗବେଷଣା ହେଲେ ପଦାକୁ ଆସିପାରିବ ଆହୁରି ଅନେକ କଥା।